ମହଙ୍ଗା ପଡ଼ିଲା କୋଣାର୍କ ପୋଲିସର ଦବଙ୍ଗଗିରି। ଘଟଣାରେ ଥାନା ଏସ୍ଆଇ ଦିଲ୍ଲୀପ ବେହେରା ନିଲମ୍ବିତ। କୋଣାର୍କ ଥାନା ଏସ୍ଆଇ ଦିଲ୍ଲୀପ କୁମାର ବେହେରାଙ୍କୁ କାର୍ଯ୍ୟକାଳରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ଗତ 24/8/2020 ତାରିଖରେ ଏସ୍ଆଇ ଦିଲ୍ଲୀପ ବେହେରା ଥାନା ସମ୍ମୁଖରେ ବଡ଼ ପାଟିରେ କହୁଥିବା ଜ୍ଞାନ ପଣ୍ଡାକୁ ଧରିନେଇ ଥାନା ଭିତରେ ଗୋରୁ ଗାଈ ପରି ମାଡ଼ ମାରିବା ଘଟଣାରେ କୋଣାର୍କ ମହିଳା ମହାସଂଘ ତରଫରୁ କୋଣାର୍କ ଥାନା ସମ୍ମୁଖରେ ଧାରଣା ଦେବା ସହ ଏସ୍ଆଇ ଦିଲ୍ଲୀପ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଲିଖିତ ଅଭିଯୋଗ ଦେଇଥିଲେ। 2 ମାସ ବିତିଗଲେ ବି ଗତକାଲି ଏସ୍ଆଇ ଦିଲ୍ଲୀପ ବେହେରାଙ୍କ କାର୍ଯ୍ୟକାଳରୁ ନିଲମ୍ବିତ କରିଥିବାର ଦେଖିବାକୁ ମିଳିଛି। କୋଣାର୍କ ବାସିନ୍ଦା ଓ କୋଣାର୍କ ମହିଳା ମହାସଂଘ ତରଫରୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।